ଦେଖନ୍ତୁ, ଏ ଯେଉଁ 50 ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଥିଲି, ସେ 25 କୋଶ୍ଚିନ୍ କରିଛି, ହଠାତ୍ ବନ୍ଦ ହେଇଗଲା। ସୋ ସେଇଥିପାଇଁ ଏଇ ଯେଉଁ 26 ନମ୍ବରଠୁ କରୁଛି ଆପଣଙ୍କୁ। ତେଣୁ ଏଇଟା ହେଉଛି ପାର୍ଟ 2, ଯେଉଁଥିରେ କି ମୁଁ ମାନେ 50 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଥିରେ OST 2018ରେ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ସରି, 126, 26 ନମ୍ବର କୋଶ୍ଚିନ୍ ଦେଖନ୍ତୁ। Which one is not an example of extrinsic motivation? ଆ ଭିତରୁ କେଉଁଟା ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର ଏକ୍ଜାମ୍ପଲ୍ ନୁହଁ? ମୁଁ କହିଥିଲି ଆପଣଙ୍କୁ, ମୋଟିଭେସନ୍ ହେଲା ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ଆଉ ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍। ଓକେ, ଇଣ୍ଟ୍ରିନ୍ସିକ୍ କ'ଣ ନା ଯେଉଁଥିରେ କି ଯେଉଁଟାକି ହେଉଛି ବ୍ୟକ୍ତିଗତ, ଯେଉଁଟା ଇଣ୍ଡିଭିଜୁଆଲ୍ ଯେ ଦେଇଥିବ ସେଇଟା ହେଲା ଇଣ୍ଟ୍ରିନ୍ସିକ୍। ଇଣ୍ଡିଭିଜୁଆଲ୍ ମାନେ କ'ଣ? ମନ ଭିତରୁ ନିଜର ସ୍ପୃହା ହେବ, ନିଜର ପାଠ ପଢ଼ିବା ପାଇଁ ଇଚ୍ଛା ହେଉ, ନିଜର ଗୋଟେ କାମ କରିବା ପାଇଁ ଇଚ୍ଛା ହେଉ, ନିଜ ଭିତରର ଯେଉଁଟା ମୋଟିଭେସନ୍ଟା ହେବ, ସେଇଟା ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଯେମିତିକି ଜବ୍ ପାଇଁ ମୋଟିଭେସନ୍। ଆପଣଙ୍କର ଧର ଗୋଟେ ଛୁଆଟା ଭୋକିଲା ଅଛି, ସେ ଖାଇବା ପାଇଁ, ଗୋଟେ ଛୋଟ ଛୋଟ ଛୁଆଟେ ସେ କାନ୍ଦିବ, ତାର ହେଲା ସେଇଟା ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ସେ ଦେଇଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା ନୁହଁ। ତାମାନେ କ'ଣ ନା ବାହାର ଯେଉଁ ଏକ୍ସଟର୍ନାଲ୍ ଫୋର୍ସର ଯେଉଁ ମୋଟିଭେସନ୍ଟା, ସେଇଟା ହେଲା ଏକ୍ସଟ୍ରିନ୍ସିକ୍। ତାମାନେ ମୁଁ ଆପଣଙ୍କୁ କହି କହିକି ପାଠ ପଢ଼େଇବି, ସେଇଟା ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଆ ଭିତରୁ କେଉଁଟା ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ନୁହଁ? ଗୋଟେ ହେଲା ପ୍ରେଜ୍। ପ୍ରେଜ୍ଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, କାହିଁକିନା ମୁଁ ପ୍ରଶଂସା କଲେ ସେ ଯାଇକି ଆଉ ଗୋଟେ କାମ କରୁଛି। ତାପରେ ସେକେଣ୍ଡ ହେଲା ପ୍ରାଇଜ୍। ଆଉ ଜଣଙ୍କୁ ଗୋଟେ ପ୍ରାଇଜ୍ ଦେଲେ ଯାଇକି ସେ କାମ କରୁଛି, ସେଇଟା ବି ବାହାର ମୋଟିଭେସନ୍ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ରିକଗ୍ନାଇଜେସନ୍, ଯେତେବେଳେ ପରିଚୟ ମିଳିବ, ମୁଁ ଏବେ ସାର୍ ଓଡ଼ିଆ ଚ୍ୟାନେଲ୍ ଥ୍ରୋରେ ପପୁଲାର ହେଲି, ଏବେ ମୋର ଆହୁରି ମୋଟିଭେସନ୍ ହେଲା କ'ଣ ନା ବାହାର, ଏଇଟା ହେଲା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଏଟା ବି ଇଣ୍ଟ୍ରିନ୍ସିକ୍ ନୁହଁ। ତାପରେ ହେଉଛି କ'ଣ ନା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟଟା ହେଉଛି କ'ଣ ନା ଏଇଟା ହିଁ ହେଉଛି କେବଳ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଯେଉଁଥିରେ କି ହେଉଛି ନିଜର ଇଣ୍ଟରେଷ୍ଟଟା ଆସେ। ତେଣୁ ସେ ପ୍ରଶ୍ନ କ'ଣ ପଚାରିଛି? Which one is not an example of extrinsic? ଆ ଭିତରୁ କେଉଁଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର ଉଦାହରଣ ନୁହଁ? ତାହେଲେ ଇଣ୍ଟରେଷ୍ଟଟା ଯେହେତୁ ଇଣ୍ଟ୍ରିନ୍ସିକ୍, ତେଣୁ ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next type question. What type of evaluation should be done if a child to seek admission in class 8? Class 8ରେ ବସିବା ପାଇଁ କେଉଁ ଇଭାଲୁଏସନ୍ ଦରକାର? ମୁଁ କହିଥିଲି ଇଭାଲୁଏସନ୍ କ'ଣ, ଚାରି ପ୍ରକାର ଇଭାଲୁଏସନ୍। ଓକେ, ଆସେସମେଣ୍ଟ ଇଭାଲୁଏସନ୍ ପୁରା ଭିଡ଼ିଓଟେ ବନେଇଛି, ଆପଣ ଦେଖନ୍ତୁ। ଓକେ, ଦେଖନ୍ତୁ, ତଥାପି ଟିକେ କହି ରଖୁଛି ଯେଉଁ ଚାରି ପ୍ରକାର ଇଭାଲୁଏସନ୍। ମୁଁ ଫାଷ୍ଟ ଫର୍ମେଟିଭ୍ଟୁ କହୁଛି। ଫର୍ମେଟିଭ୍ ଇଭାଲୁଏସନ୍ କ'ଣ? ଯେଉଁଟାକି ଡ୍ୟୁରିଂ ଏ କ୍ଲାସ୍, ମାନେ ଯେତେବେଳେ ମାଷ୍ଟର ପଢ଼ଉଥିବ ସେଇ କ୍ଲାସ୍ରେ ଲାଷ୍ଟ ବେଳକୁ ପଚାରିବାଟା, ଗୋଟେ କ୍ଲାସ୍ରେ ଏଣ୍ଡ ସେସନ୍ ବା ଗୋଟେ ପିରିୟଡ଼ର ଏଣ୍ଡରେ ଯେଉଁ ପଚାରିବାଟା, ସେଇଟା ହେଲା ଫର୍ମେଟିଭ୍। ଓକେ, ସେଇଟା ହେଲା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଓକେ, ତାମାନେ କ'ଣ ନା ପାଠ ପଢ଼ିବା ପାଇଁ ଯେଉଁ ଇଭାଲୁଏସନ୍ଟା କରାଯାଏ ବା ଆସେସମେଣ୍ଟଟା କରାଯାଏ, ସେଇଟାକୁ କୁହାଯାଏ କ'ଣ? ଫର୍ମେଟିଭ୍। ତେଣୁ ଆ ଭିତରୁ ଏଟା ବି ହେବନି। ଡାଇଗ୍ନୋଷ୍ଟିକ୍ଟା କ'ଣ? ମାନେ ଡାଇଗ୍ନୋସିସ୍ କରିବ, ଛୁଆର କ'ଣ ପ୍ରୋବ୍ଲେମ୍ ରହିଲା, କ'ଣ ଅସୁବିଧା ରହିଲା, ସେଇଟା ହେଲା ଡାଇଗ୍ନୋଷ୍ଟିକ୍। ଆଉ ଥାର୍ଡ଼ଟା ହେଉଛି ସମେଟିଭ୍। ସମେଟିଭ୍ଟା କ'ଣ? ଗୋଟେ ଇୟର୍ ଏଣ୍ଡିଂ କିମ୍ବା ଗୋଟେ ହାଫ୍ ଇୟର୍ଲିର ଯେଉଁ ଷାଣ୍ମାସିକ ହେଉ, ବାର୍ଷିକ ହେଉ ପରୀକ୍ଷାଟା, ସେଇଟା ହେଉଛି ସମେଟିଭ୍। ଏଠି କ'ଣ ସେ ପଚାରିଛି? ଗୋଟେ କ୍ଲାସ୍ର ଆଡ଼ମିସନ୍ ହେବାଟା, ଅଷ୍ଟମ ଶ୍ରେଣୀର ଆଡ଼ମିସନ୍, ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଏଇଟା ଦେଖ, ଆପଣ OSTT exam ଦେଉଛନ୍ତି। ଏବେ OSTT exam ଦେଉଛନ୍ତି କାହିଁକି ନା ଗୋଟେ ଟିଚର୍ ଜବ୍ ପାଇଁ କି ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ବାହାରିବ ସେଥିପାଇଁ ପକାଇବେ, ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ସେଇଭଳିଆ ସପ୍ତମରୁ ଅଷ୍ଟମକୁ ଯିବାଟା, ସେଇଟା ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍। ଅଷ୍ଟମରୁ ଦଶମ ଯିବା, ସେଇଟା ବି ପ୍ଲେସମେଣ୍ଟ ଇଭାଲୁଏସନ୍। କିନ୍ତୁ ଖାଲି ପରୀକ୍ଷା ଦେବା, ଗୋଟେ ସପ୍ତମ ଶ୍ରେଣୀର ପାଠ ପଢ଼ିକି ଲାଷ୍ଟ ବେଳକୁ ପରୀକ୍ଷା ଦେବାଟା, ସେଇଟା ହେଉଛି ସମେଟିଭ୍ ଇଭାଲୁଏସନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ବୁଝିପାରିଲେ? ତାପରେ ଦେଖନ୍ତୁ next question. What language should be teacher use while teaching schedule tribe student so as to meet their language problem? Okay, ଯେତେବେଳେ ST ପିଲାଙ୍କୁ ଯେତେବେଳେ ଟିଚର୍ ପଢ଼ଉଥିବ, ତାହେଲେ ସେ କ'ଣ ପଢ଼େଇବ? ଓକେ, କେଉଁ ଭଳିଆ ହିସାବରେ ପଢ଼େଇବ? Pupils spoken language, standard language, book language ନା ବୋଥ୍ ବୁକ୍ ଆଉ ସ୍ପୋକନ୍ ଲାଙ୍ଗୁଏଜ୍? ତେଣୁ ଏହାର ବେଷ୍ଟ ସୁଇଟେବୁଲ୍ ଆନ୍ସର୍ କ'ଣ? ବୋଥ୍ ବୁକ୍ ଆଉ ସ୍ପୋକନ୍। କାରଣ ବୁକ୍ ଲାଙ୍ଗୁଏଜ୍ ଖାଲି ଯଦି ପଢ଼େଇଦେବେ, ସେ ମାନେ ଯେଉଁ ସେ ପିଲାମାନେ କ୍ୟାଚ୍ କରିବେ କି ନାହିଁ ସେଇଟା ସନ୍ଦେହ। ସେଇଥିପାଇଁ ବୁକ୍ ସହିତ ତାଙ୍କର ଯେଉଁ ସ୍ପିକିଂ ସ୍ପୋକନ୍ ଲାଙ୍ଗୁଏଜ୍, ଓକେ, ସାନ୍ତାଳୀ ହେଉ କି ଯାହା ବି ଭାଷା ହେଉ, ସେଇଟା ପଢ଼େଇବାଟା, ସେଇଟା ହେଉଛି କ'ଣ ନା ବୋଥ୍ ବୁକ୍ ଆଉ ସ୍ପୋକନ୍ ଲାଙ୍ଗୁଏଜ୍। ବୁଝିପାରିଲା? କରେକ୍ଟ ଆନ୍ସର୍ ହେଉଛି 128ର ଡି। ତାପରେ ଦେଖନ୍ତୁ next question. A blueprint consist of three dimension, what are they? ଦେଖ, ବ୍ଲୁ ପ୍ରିଣ୍ଟ କ'ଣ? ମୁଁ ଆପଣଙ୍କୁ କହିଥିଲି ବ୍ଲୁ ପ୍ରିଣ୍ଟ କ'ଣ। ଯେତେବେଳେ କୋଶ୍ଚିନ୍ ପେପର୍ ତିଆରି କରାଯାଏ, ଓକେ, ଯେଉଁ କଳା କାଗଜ ଗୋଟେ ନୀଳ କାଗଜ ଯେଉଁ ଦିଆଯାଏ, ସେମିତି ବ୍ଲୁ ପ୍ରିଣ୍ଟ ଗୋଟେ କ'ଣ ନା କୋଶ୍ଚିନ୍ ଯେତେବେଳେ ବନାଯାଏ, ସେ କୋଶ୍ଚିନ୍ ଗୁଡ଼ାକୁ ଏରର୍ ଫ୍ରି କରିବା ପାଇଁ, କେମିତି ପ୍ରୋବ୍ଲେମ୍ ମାନେ ତାର ଗୋଟେ ପ୍ରତିଛବି ଭଳିଆ କରିବା ପାଇଁ। ଓକେ, ତାମାନେ ଯେମିତି ତାର ପ୍ରୋବ୍ଲେମ୍ ନ ଆସେ, ଗୋଟେ ଆସେସମେଣ୍ଟ ହଉ ଇଭାଲୁଏସନ୍ ବେଳେ ବ୍ଲୁ ପ୍ରିଣ୍ଟ ୟୁଜ୍ କରାଯାଏ। କାହିଁକି ନା ସେଥିରେ ଯେମିତି ଏରର୍ ଫ୍ରି ଆସିବ, ମାନେ କିଛି ପ୍ରୋବ୍ଲେମ୍ ଯେମିତି ନ ଆସିବ ସେ କୋଶ୍ଚିନ୍ରେ। ଓକେ, ତାମାନେ ଏରର୍ ଯେମିତି ନ ଆସିବ। ତେଣୁ ସେଇ ଟାଇମ୍ରେ ସେ ଯେଉଁ ତିନିଟା ଡାଇମେନସନ୍ ଇଏ କରୁଛି, କ'ଣ ନା weightage to learning objective, weightage to question ଆଉ ୱେଟେଜ୍ ଟୁ କଣ୍ଟେଣ୍ଟ। ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ତାର ଅବଜେକ୍ଟିଭ୍, କୋଶ୍ଚିନ୍ ଆଉ କଣ୍ଟେଣ୍ଟ, ଏଇ ତିନିଟାକୁ ଦେଇକି ଇଏ କରନ୍ତି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ହେଲା 130, okay, which is not a recognition type test? Okay, ତା ଭିତରୁ କେଉଁଟା ଗୋଟେ ରେକଗ୍ନାଇସନ୍ ଟାଇପ୍ ଟେଷ୍ଟ ନୁହଁ କ୍ୱେଶ୍ଚିନ୍ ପଚାରିଛି। Sentence completion, true false, matching ନା ହେଉଛି complete, sorry, multiple choice. Okay, ଦେଖ, ଏଇଟା ଗୋଟେ ଟାଇପ୍ ରେକଗ୍ନାଇସନ୍ ଟାଇପ୍ ଟେଷ୍ଟ। ଦେଖ, ଗୋଟେ ଏଇନେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେବ। ଦେଖନ୍ତୁ, ଏଇ ଯେଉଁ ତିନିଟା ଭିତରୁ ଏବେ କେଉଁଟା ଚାଲିଛି? ଦେଖ, ଏବେ ମଲ୍ଟିପୁଲ୍ ଚଏସ୍ଟା ବେଶୀ ଚାଲି, କାହିଁକିନା ସେଇଥିରେ ଗୋଟେ ଛୁଆଟା ରେକଗ୍ନାଇଜ୍ କରିପାରିବ ଗୋଟେ ଅପସନ୍କୁ। ଓକେ, ଚାରିଟା ଅପସନ୍ ଦେଇଥିବ, ଗୋଟେ ରେକଗ୍ନାଇଜ୍ କଲା। ମ୍ୟାଚିଂ, ଏଥିରେ ଏଠି ତିନି ଚାରିଟା ଦେଇଛି, ଏଠି ତିନି ଚାରିଟା ଦେଇଛି, ମ୍ୟାଚ୍ କଲା, ସେଠି ବି ସେ ରେକଗ୍ନାଇଜ୍ କଲା। ଟ୍ରୁ ଫଲ୍ସ, ତା ଭିତରୁ ପ୍ଲସ୍ ଅର୍ ମାଇନସ୍, କେଉଁଟା ଟ୍ରୁ ଅର୍ କେଉଁଟା ଫଲ୍ସ, ସେଇଟା ବି ଜାଣିବ। ତେଣୁ ସେଟା ବି ଗୋଟେ ରେକଗ୍ନାଇଜ୍। କିନ୍ତୁ ସେଣ୍ଟେନ୍ସ କମ୍ପ୍ଲିସନ୍ରେ କ'ଣ ରେକଗ୍ନାଇଜ୍ କରିବ? ସେଣ୍ଟେନ୍ସ କମ୍ପ୍ଲିସନ୍ କିନ୍ତୁ ରେକଗ୍ନାଇଜେସନ୍ ନୁହଁ। ତେଣୁ ସେଇଥିପାଇଁ ଏଇଟାକୁ ବନ୍ଦ କରିଦେଇଛନ୍ତି। ଏବେ କୌଣସି ଏକ୍ଜାମ୍ରେ ସେମିତି ଆସୁନି, ସେଣ୍ଟେନ୍ସ କମ୍ପ୍ଲିସନ୍ଟା ଗୋଟେ ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ନୁହଁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପେଡ଼ାଗୋଜି କ'ଣ? ବହୁତ ପିଲା ଆପଣ ଯେହେତୁ ବିଇଡ଼ି ହେବ, ଚାକିରି କରିବେ, ଆପଣ ପେଡ଼ାଗୋଜି କ'ଣ ଫାଷ୍ଟ ଜାଣିବାକୁ ପଡ଼ିବ। ଓକେ, ପେଡ଼ାଗୋଜି କ'ଣ? ପେଡ଼ିଆ ଲୋଜି। ଓକେ, ପିଡ଼ିଆ ହେଲା ଚିଲଡ୍ରେନ୍। ଚିଲଡ୍ରେନ୍ କ'ଣ? ଚିଲଡ୍ରେନ୍ ମାନେ ଷ୍ଟଡି ଆବାଉଟ୍ ଚିଲଡ୍ରେନ୍, ଓକେ, କିମ୍ବା ଷ୍ଟଡି ଆବାଉଟ୍ ଟିଚିଂ କିମ୍ବା ସାଇନ୍ସ ଆବାଉଟ୍ ଟିଚିଂ, ସେଇଟାକୁ କୁହାଯାଏ ପେଡ଼ାଗୋଜି। ଓକେ, ତାମାନେ କ'ଣ? ଏଇଟା ହେଉଛି ଏଜୁକେସନାଲ୍ ପ୍ଲାନିଂ ହେବନି, ଲର୍ଣ୍ଣିଂ ବି ହେବନି, ସାଇନ୍ସ ଅଫ୍ ଟେଷ୍ଟିଂ ହେବନି, ଇଏ ହେଲା ସାଇନ୍ସ ଅଫ୍ ଟିଚିଂ। ଯେହେତୁ ଆପଣ ଟିଚର୍ ହେବାକୁ ଯାଉଛନ୍ତି, ସେଇଟାକୁ ନିହାତି ଜାଣିବା ଦରକାର। ପେଡ଼ାଗୋଜି ହେଲା କ'ଣ? ସାଇନ୍ସ ଅଫ୍ ଟିଚିଂ। ଓକେ, ଟିଚିଂର ସାଇନ୍ସ, କେମିତି ଟିଚିଂ କରିବେ ସବୁ ପ୍ରକାର ସବଜେକ୍ଟରେ। ଆପଣଙ୍କ ପେଡ଼ାଗୋଜି କାହିଁ ରହୁଛି ନା ସେଇ ସବଜେକ୍ଟଟା ଆପଣ କେମିତି ପଢ଼େଇବେ। ଓକେ, ସାଇନ୍ସ ପେଡ଼ାଗୋଜି ହେଉ କି ସୋସିଆଲ୍ ଷ୍ଟଡ଼ି ପେଡ଼ାଗୋଜି ହେଉ କି ମ୍ୟାଥ୍ ପେଡ଼ାଗୋଜି ହେଉ, ସବୁ ଗୁଡ଼ା କାହିଁ ରଖୁ ନା ମ୍ୟାଥ୍ କେମିତି ପଢ଼େଇବ। ତେଣୁ ସାଇନ୍ସ ଅଫ୍ ଟିଚିଂଟା ହେଲା ପେଡ଼ାଗୋଜି। ଓକେ, ତାପରେ ଦେଖନ୍ତୁ next question, which quality is not found in a good test? ଆ ଭିତରୁ କେଉଁଟା ହେଉଛି କ୍ୱାଲିଟିଟା ପାଆନ୍ତିନି ଗୁଡ୍ ଟେଷ୍ଟରେ? ଭ୍ୟାଲିଡ଼ିଟି, ରିଲାଏବିଲିଟି, ୟୁଜେବିଲିଟି ନା ଫ୍ଲେକ୍ସିବିଲିଟି? ଓକେ, ଦେଖ, କେଉଁଟା ଗୋଟେ ଗୁଡ୍ ଟେଷ୍ଟର କ୍ୱାଲିଟି ନଥାଏ? ଭ୍ୟାଲିଡ଼ିଟି କ'ଣ? ଦେଖ, ଭ୍ୟାଲିଡ଼ିଟି ହେଉଛି ଯେଉଁଟାକି ଆପଣଙ୍କର ଭ୍ୟାଲିଡ଼ରୁ ଗୋଟେ ୱାର୍ଡ଼ ଆସୁଛି ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି କ'ଣ ନା ଆପଣମାନେ ଯେକୌଣସି ଏକ୍ଜାମ୍ ଯେତେବେଳେ ବି ଦିଅ ଛୁଆଙ୍କୁ, ଓକେ, ତାମାନେ କ'ଣ ସେଇଟା ଭ୍ୟାଲିଡ଼ ହେବା ଦରକାର। ତାମାନେ ତାଙ୍କର ଆଉଟ୍ ଅଫ୍ କୋର୍ସ ନ ଆସିକି ସେ ଭିତରେ ଆସିବାଟା ହେଲା ଭ୍ୟାଲିଡ଼ିଟି। ରିଲାଏବିଲିଟି କ'ଣ ନା ରିଲାଏବିଲିଟି ହେଲା ଆପଣମାନେ ଛୁଆକୁ ଏଇନେ ପାଞ୍ଚଟା କୋଶ୍ଚିନ୍ ଦେଇଥିବେ, 5 ଦିନ ପରେ ବି ସେଇ ପାଞ୍ଚଟା କୋଶ୍ଚିନ୍ ଯଦି ଦେବେ, ସିଏ ଯେଉଁ ପାଞ୍ଚଟା ଠିକ୍ କରୁଥିବ, ସେଇ 5 ଦିନ ପରେ ବି ସେଇ ପାଞ୍ଚଟାକୁ ଠିକ୍ କରିବାଟା ହେଲା ରିଲାଏବିଲିଟି, ବାସ୍ତବଟା। ୟୁଜେବିଲିଟି ତାଙ୍କର ଯେଉଁଟା କାମରେ ଆସୁଥିବ। ଫ୍ଲେକ୍ସିବିଲିଟି ନୁହଁ, ଫ୍ଲେକ୍ସିବିଲିଟି କିଛି ଦିଆଯାଏନି। ଫ୍ଲେକ୍ସିବୁଲ୍ ହେଲା କ'ଣ? ଛୁଆଙ୍କୁ ଫ୍ଲେକ୍ସିବୁଲ୍ କରିଦେବା, ସେଇଟା କିଛି ନାହିଁ। ତେଣୁ ଗୁଡ୍ ଟେଷ୍ଟର ଗୋଟେ ଫ୍ଲେକ୍ସିବିଲିଟି କିଛି ବୋଲି ଗୋଟେ କିଛି ଜିନିଷ ନାହିଁ। ତାପରେ ଦେଖନ୍ତୁ next question, which is not related with the object of motivation? ଆ ଭିତରୁ କେଉଁଟା ହେଉଛି ଅବଜେକ୍ଟ ଅଫ୍ ମୋଟିଭେସନ୍ ନୁହଁ? To energize behaviour, stabilize, stimulates ନା ଆକ୍ଟିଭେଟ୍? ଓକେ, ଆର ବେଷ୍ଟ ଆନ୍ସର୍ କେଉଁଟା? ବେଷ୍ଟ ଆନ୍ସର୍ ହେଉଛି to stabilize the behaviour. Okay, R best option. Okay, motivate ତ ସବୁ ଜାଣିଛନ୍ତି, ବିହେଭିଅରଟାକୁ ସବୁ କରିବା, କିନ୍ତୁ ଆର ବେଷ୍ଟ ଅପସନ୍ଟା ହେଲା ବି। ତାପରେ ଦେଖନ୍ତୁ next question, which of the following is both qualitative ଆଉ କ୍ୱାଣ୍ଟିଟେଟିଭ୍? ଆ ଭିତରୁ କେଉଁଟା ହେଉଛି କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍? କ୍ୱାଲିଟେଟିଭ୍ ମାନେ କ'ଣ? ଯାହାର ଗୁଣବତ୍ତା ରହୁଛି। କ୍ୱାଣ୍ଟିଟେଟିଭ୍ ତାର ଯେଉଁଟା ଗଣି ହେଉଛି। ଓକେ, ତେଣୁ ଆ ଭିତରକୁ ବୋଥ୍ କେଉଁଟା? ଷ୍ଟଡି, ଏକ୍ସପେରିମେଣ୍ଟେସନ୍, ଇଭଲ୍ୟୁସନ୍ ନା ଅବଜରଭେସନ୍? 134ର କରେକ୍ଟ ଆନ୍ସର୍ କ'ଣ ହେବ? ଇଭଲ୍ୟୁସନ୍ଟା ହେଉଛି ବୋଥ୍ କ୍ୱାଲିଟେଟିଭ୍ ଆଉ competitive, sorry, quantitative. Okay, evolution. ତାପରେ ଦେଖନ୍ତୁ next question, which type of question is possible for guessing at least? ତାମାନେ କେଉଁ ଟାଇପ୍ର କୋଶ୍ଚିନ୍ଟା ଗେସ୍ କରିବ କମ୍ରେ ଭାବରେ, ବହୁତ କମ୍ର ଗେସ୍ କରିପାରିବ? ଗୋଟେ ହେଲା କମ୍ପ୍ଲିଟ୍ ଟାଇପ୍, ଗୋଟେ ୟେସ୍ ନୋ, ଫୋର୍ ଅପସନ୍ ନା answering in a single sentence. Okay, ତେଣୁ ଆର କରେକ୍ଟ ଆନ୍ସର୍ ଦେଖ, କମ୍ପ୍ଲିଟ୍ ଟାଇପ୍ଟା ବି କରିପାରିବ, ୟେସ୍ ନୋଟା ବି ଗେସ୍ କରି ମାରିପାରିବ। ଚାରିଟା ଅପସନ୍ ଦେଇଛି ଯଦି ଆପଣମାନେ ଗେସ୍ କରି ମାରିପାରିବେ। କିନ୍ତୁ ଗୋଟେ ସିଙ୍ଗିଲ୍ ସେଣ୍ଟେନ୍ସ ଯଦି ଆନ୍ସର୍ ଦେବ, ତୁମେ ପଚାରିବ ଯେ what is pedagogy, option ନଥିବ ତା ଭିତରେ, ସେଥିରେ କିଛି କ'ଣ ଗେସ୍ ମାରିବ? ଗେସ୍ ମାରିପାରିବନି। ତେଣୁ ଏଇଟା ହେଉଛି answering in a single sentence ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, which method of evaluation is effective for assessment of both curricular and co-curricular achievement? Okay, ଆ ଭିତରୁ କେଉଁ ଇଭଲ୍ୟୁସନ୍ଟା ହେଉଛି ବୋଥ୍ କରିକୁଲାର ଆଉ କୋ କରିକୁଲାର? ଦେଖ, କରିକୁଲାର କ'ଣ, କୋ କରିକୁଲାର କ'ଣ? କରିକୁଲାର ହେଲା ଯେଉଁଟା ଆପଣ ପାଠ ପଢ଼ିବା ଜିନିଷଟା, କୋ କରିକୁଲାର ହେଲା ଯେଉଁଟା ଏକ୍ସଟ୍ରା, ଯେଉଁଟା ଆପଣ ପାଠ ସହିତ ସାଠ ଯେଉଁଟାକୁ କୁହନ୍ତି। ଆ ଭିତରୁ କେଉଁଟା? ସେଇଟା ହେଲା କମ୍ପ୍ରେସିଭ୍ ବା ବିସ୍ତୃତ ଯେଉଁଟା, ସେଇଟା ହେଉଛି କ'ଣ ବା ବୋଥ୍ କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which one is a teacher center learning process? Teacher center ଭିତରେ କେଉଁଟା? ଦେଖନ୍ତୁ, ଚାରିଟା ଯେଉଁ ଅଛି, ଟିଚର ସେଣ୍ଟର କ'ଣ ନା ଛୁଆଟା କ'ଣ ମାନେ ଉପରେ ଇମ୍ପୋର୍ଟାନ୍ସ ଦିଆନଥାଏ, ମାଷ୍ଟର ଉପରେ ବେଶୀ ଇମ୍ପୋର୍ଟାନ୍ସ। ମାଷ୍ଟର କ'ଣ ନା ଯେଉଁଟାକି ଏକ୍ସପ୍ଲେନ୍ କରିବ ଆଜ୍ ଏ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ନେଇ ଖାଲି ଯେଉଁ ଗାଇ ଦେଇଯିବାଟା, ସେଇଟା ହେଉଛି କ'ଣ ନା ଏଇଟା ହେଉଛି ଟିଚର ଲର୍ଣ୍ଣିଂ ପ୍ରୋସେସ୍। ତେଣୁ ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, conventional level of moral development viewed by Kohlberg. ଦେଖ, କନଭେନ୍ସନାଲ୍ ଲେବୁଲ୍ କ'ଣ? ଦେଖ, ଯେଉଁ ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ? ମୋରାଲ ଡେଭଲପମେଣ୍ଟ ଦେଇଥିଲେ କୋଲବର୍ଗ। ଓକେ, ସେ ଯେଉଁ ତିନିଟା ଇଏ ଦେଇଥିଲେ, ତିନିଟା କ'ଣ? ଗୋଟେ ହେଲା ପ୍ରି କନଭେନ୍ସନାଲ୍, ଆଉ ଗୋଟେ ହେଉଛି କନଭେନ୍ସନାଲ୍, ଆଉ ଗୋଟେ ହେଉଛି ପୋଷ୍ଟ କନଭେନ୍ସନାଲ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି, ଦେଖ, ଯେଉଁ ତାଙ୍କର ଯେଉଁ pre conventional, conventional, post conventional ଯେଉଁ ତିନିଟା ଅଛି, ସେଥିରେ ଦୁଇଟା ଲେଖା ପ୍ରତି ପାର୍ଟ। ଫାଷ୍ଟ ଆଉ ସେକେଣ୍ଡ ହେଲା ଗୋଟେ ପାର୍ଟ, ଆଉ ଥାର୍ଡ଼ ଆଉ ଫୋର୍ ହେଲା ମଝି ପାର୍ଟ, ଫାଇଭ୍ ଆଉ ସିକ୍ସଟା ହେଉଛି ଲାଷ୍ଟ ପାର୍ଟ। ତେଣୁ ଏଇ ଯେଉଁ ଥାର୍ଡ଼ ଆଉ ଫୋର୍ଥଟା ହେଉଛି ମଝିଟା, ଯେଉଁଟା ହେଉଛି କନଭେନ୍ସନାଲ୍। ଏଠି ସେ ପଚାରିଛି କେଉଁ ଷ୍ଟେଜ୍ ନା ଷ୍ଟେଜ୍ 3 ଆଉ 4। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖ, intelligence is a general capacity of an individual consciously to adjust his thinking to new situation. ଏଇ ଦେଖ, ଏଇଟା କିଏ କହିଥିଲେ? ଏଇ ଯେଉଁ କିଏ କ'ଣ କହିଥିଲେ, ଏଇଟା ବହୁତ ଆପଣଙ୍କର ଆସୁଛି, ଏବେ କ୍ୱେଶ୍ଚିନ୍ ଟ୍ରେଣ୍ଡିଂ ହେଇଗଲାଣି। ତେଣୁ ଏଇଭଳିଆ କ୍ୱେଶ୍ଚିନ୍ ଆପଣମାନେ ମିସ୍ କରିବେ, ସେଇଥିପାଇଁ ଆପଣମାନେ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ ବହୁତ। ଏଇଟା କିଏ କହିଥିଲେ ନା ଏଇଟା ହେଉଛି କିଏ କହିଥିଲେ? ଏଇଟା ଥର୍ଷ୍ଟନ୍ କହିଥିଲେ। ଓକେ, ନା ସରି, ଥର୍ଷ୍ଟନ୍ ନାହିଁ ଅପସନ୍, ଷ୍ଟର୍ନ। ଓକେ, ସରି, ଷ୍ଟର୍ନ। ଆର କରେକ୍ଟ ଆନ୍ସର୍ ହେଉଛି କିଏ ନା ଷ୍ଟର୍ନ କହିଥିଲେ। କ'ଣ ନା ଇଣ୍ଟେଲିଜେନ୍ସ ବିଷୟରେ କେବଳ ଷ୍ଟର୍ନ ହିଁ ଦେଇଥିଲେ। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ, who was the propounder of group factor of anarchical theory of intelligence? Anarchical theory, anarchic theory ବା ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଥର୍ଷ୍ଟନ୍ ଦେଇଥିଲେ ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଓକେ, ଆସନ୍ତୁ ଦେଖିବା next question, Alfred Binet belong to which country? ଦେଖ, ଏଇ କ୍ୱେଶ୍ଚିନ୍ ମୁଁ ଆପଣ ପଡ଼ିଯାଉଛି କ୍ୱେଶ୍ଚିନ୍, ସେଇଥିପାଇଁ ମୁଁ କହୁଛି ଆପଣମାନେ ଏଇ କ୍ୱେଶ୍ଚିନ୍ ଦେଖନ୍ତୁ। ଆଲବର୍ଟ ବିନେଟ୍ କେଉଁ କଣ୍ଟ୍ରିର? ସେ ହେଉଛନ୍ତି କେଉଁଠିକାର? ସେ ହେଉଛନ୍ତି ଫ୍ରାନ୍ସର। ଓକେ, ଆଲବର୍ଟ ବିନେଟ୍ ହେଉଛନ୍ତି ଫ୍ରାନ୍ସର, ଜର୍ମାନ ଭୁଲ ଆନ୍ସର୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ next question, name the first psychologist who define the mental age. ଦେଖ, ମେଣ୍ଟାଲ ଏଜ୍ ଯଦି ପଚାରିବ କିଏ ଡିଫାଇନ୍ କରିଥିଲେ, କରେକ୍ଟ ଆନ୍ସର୍ ହେବ ଆଲବର୍ଟ ବିନେଟ୍। ଯଦି ଇଣ୍ଟେଲିଜେଣ୍ଟ ଟେଷ୍ଟ କିଏ ଦେଇଥିଲେ ନା ସେ ହେବ ଷ୍ଟର୍ନ ଦେଇଥିଲେ। ଓକେ, ଆଉ ଯଦି IQ ଯେଉଁଟା ଇଣ୍ଟେଲିଜେନ୍ସ କୋସେଣ୍ଟ, IQର ଫର୍ମୁଲା କିଏ ଦେଇଥିଲେ? ୱିଲିୟମ୍ ଷ୍ଟର୍ନ ଦେଇଥିଲେ। ଓକେ, ଯଦି ମେଣ୍ଟାଲ ଏଜ୍ ଦେଇଥିଲେ, ବିନେଟ୍ ଦେଇଥିଲେ। ଯଦି ଟୁ ଫ୍ୟାକ୍ଟର ଥିଓରି ଦେଇଥିବ, ସ୍ପିୟରମ୍ୟାନ୍ କହିବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଇଛି IQର ଫର୍ମୁଲା। IQର ଫର୍ମୁଲା କ'ଣ? Mental age by chronological age into 100 R correct answer. ତେଣୁ mental age by chronological age into 100, D ହେଲା ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, adolescence is a period of stress and strain ବା ଷ୍ଟ୍ରୋମୋ ଷ୍ଟ୍ରାଇକ୍। ଏଇଟାକୁ ମୁଁ ବାରମ୍ବାର କହୁଛି ଆପଣଙ୍କୁ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ହଲ୍। ଏଥିରେ ଅପସନ୍ ବି ହିଲ୍ ଦେଇଦେଇଛି, ତେଣୁ କିନ୍ତୁ ହଲ୍ ହେବ ଆର, ଷ୍ଟେନଲି ହଲ୍। ଓକେ, ଷ୍ଟେନଲି ହଲ୍ ହେଉଛି ଆର କରେକ୍ଟ ଆନ୍ସର୍। ଏଥିରେ ଚାରିଟା, ଏଥିରୁ ଗୋଟେ ମାର୍କ ଗ୍ରେସ୍ ମିଳିଥିଲା ଛୁଆଙ୍କୁ। ଓକେ, ଏଥିରେ କିଛି ମାନେ ତାର ସଠିକ୍ ଆନ୍ସର୍ ନଥିଲା, ଷ୍ଟେନଲି ହଲ୍। ତାପରେ ଦେଖନ୍ତୁ next question, social changes during adolescence include dash. Social ଚେଞ୍ଜେସଟା କ'ଣ? ଓକେ, ସୋସିଆଲ୍ ଚେଞ୍ଜେସଟା କ'ଣ ନା ଆଡଲ୍ଟ ଲାଇକ୍ ବିହେଭିୟର, ଇମାଜିନେସନ୍ ନା ରେଷ୍ଟଲେସନେସ୍ ନା ଫିୟର ଆଣ୍ଡ ସେମ୍। ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି adult like behaviour. Okay, social change. ତାପରେ ଦେଖନ୍ତୁ next question, who define learning to be a change in behaviour as a result of experience? ଦେଖ, ଏଇଟା ବି ସେଇଭଳିଆ ଗୋଟେ କ୍ୱେଶ୍ଚିନ୍। କିଏ କ'ଣ କହିଥିଲେ ଲର୍ଣ୍ଣିଂ ବିଷୟରେ? କିଏ କହିଥିଲେ learning is a change of behaviour? କିଏ କହିଥିଲେ? ଆର କରେକ୍ଟ ଆନ୍ସର୍ କ'ଣ ନା କଲଭିନ୍ କହିଥିଲେ। ଓକେ, ଦେଖ ଆର ଅପସନ୍ କେଉଁଠି ଅଛି କଲଭିନ୍? ଏଇଟା ହେଲା କରେକ୍ଟ ଆନ୍ସର୍, କଲଭିନ୍ ହେଲା କରେକ୍ଟ ଆନ୍ସର୍, କିମ୍ବିଲ୍ ନୁହଁ, କଲଭିନ୍। ଓକେ, ତେଣୁ ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the desire of self fulfilment to realize one's own potentiality comes under. ଦେଖ, ତାମାନେ କ'ଣ? ସେଲ୍ଫ ଫୁଲଫିଲମେଣ୍ଟ ଯେତେବେଳେ ହେବ, ତାମାନେ କ'ଣ? ନିଜର ଦକ୍ଷତାଟାକୁ ସେ ରିଏଲାଇଜ୍ କରିବ। ତାହେଲେ ଏଇଟା କ'ଣ ଆସୁଛି? ଏଇଟା ଦେଖ, ଏଇଟା ହେଉଛି ମାସ୍ଲୋଙ୍କର ଆପଣଙ୍କର ହାଇରାର୍କିକାଲ ନିଡ୍ ଗୋଟେ ଥିଓରି ଅଛି, ମାସ୍ଲୋ ହାଇରାର୍କିକାଲ ନିଡ୍। ଫାଷ୍ଟ ହେଉଛି ତାର କ'ଣ? ଫାଷ୍ଟ ହେଲା ସାଇକୋଲୋଜିକାଲ ନିଡ୍, ଖାଦ୍ୟ, ବସ୍ତ୍ର, ବାସଗୃହ। ତାପରେ ହେଉଛି ସେଫ୍ଟି ନିଡ୍, ଯେଉଁଥିରେ କି ସେ ସେଫ୍ଟି ପାଇଁ ଇଏ ହେବ। ତାପରେ ହେଉଛି ସେଲ୍ଫ ଏଷ୍ଟିମ୍, ତାପରେ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ଏମିତି। ଓକେ, ତେଣୁ ସେ ଏଠି ପଚାରିଛି ସେଲ୍ଫ ଫୁଲଫିଲମେଣ୍ଟ ଯେଉଁଟା, ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍ରେ ଦେଖାଯାଏ, ସେଇଟା ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବ ଆର କରେକ୍ଟ ଆନ୍ସର୍, ସେଲ୍ଫ ଏଷ୍ଟିମ୍ ନୁହଁ। ଓକେ, ତେଣୁ ଡି ହେବ ଆର କରେକ୍ଟ ଆନ୍ସର୍। ଏଇ ମାସ୍ଲୋ ହାଇରାର୍କିକାଲ ନିଡ୍ ମୁଁ ଆପଣଙ୍କୁ ପଢ଼େଇବି। ଓକେ, ତାପରେ ଦେଖନ୍ତୁ next question, teacher's nod and smile comes under dash. ଦେଖ, ଟିଚରମାନଙ୍କର ମୁଣ୍ଡ ହଲା ଆଉ ତାର ସ୍ମାଇଲ୍ଟା, ନଡ୍ ମାନେ ମୁଣ୍ଡ ହଲେଇବ, ଟିଚର ମାନେ ହଁ ହଁ ମାରିବ, ସେଇଟା କ'ଣ ଆସୁଛି? Positive non verbal, positive verbal, positive verbal reinforcement, positive। ଆର କ'ଣ? ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ପଜିଟିଭ୍ ନନ୍ ଭର୍ବାଲ୍। ଏଥିରେ କିଛି କହୁନି ନନ୍ ଭର୍ବାଲ୍। ଦେଖ, ରିଜନିଂ ଆପଣମାନେ ଯିଏ କରୁଥିବେ ରିଜନିଂ ଜାଣିଛନ୍ତି। ରିଜନିଂ ଦୁଇ ପ୍ରକାର, ଗୋଟେ ହେଉଛି ଭର୍ବାଲ୍, ନନ୍ ଭର୍ବାଲ୍। ଭର୍ବାଲ୍ କ'ଣ? ଯେଉଁଟାକି ଖାଲି ମାନେ ଲେଖା ଲେଖି ରହିଥିବ। ନନ୍ ଭର୍ବାଲ୍ କ'ଣ? ଖାଲି ଚିତ୍ର ମିତ୍ର ହେଇଥିବ। ସେଇଭଳିଆ ନନ୍ ଭର୍ବାଲ୍ କ'ଣ? ସେ ମାନେ ଲେଖା ଲେଖି ନାହିଁ ବା କଥା କହୁନି। ତେଣୁ ଏଇଟା ହେଲା non verbal response, positive non verbal. Okay, ତେଣୁ ଏ ହେବାର ଆନ୍ସର୍। ତାପରେ ଦେଖନ୍ତୁ next question, the process of establishing a new fact from a given fact. ଦେଖ, ଗୋଟେ ନୂଆ ଫ୍ୟାକ୍ଟଟା କ'ଣ କରିବ? ଗୋଟେ ଗିଭେନ୍ ଫ୍ୟାକ୍ଟ ଦେଇଥିବ, ଏଇଟା ଗୋଟେ ଫ୍ୟାକ୍ଟ ଦେଇଦେଇଛି, ତାକୁ ଗୋଟେ ନୂଆ ଫ୍ୟାକ୍ଟ କରିବାଟାକୁ କ'ଣ କୁହାଯାଏ? ଡିଡକ୍ସନ୍, ଇଣ୍ଡକ୍ସନ୍, ଆନାଲୋଜି ନା ଇମେଜରୀ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଡିଡକ୍ସନ୍। ଗୋଟେ ଜିନିଷ ଦେଇଛି, ତାଠୁ ଗୋଟେ ଜିନିଷ ଆଣିବ, ମାନେ ସେଇଟା ହେଲା ଡିଡକ୍ସନ୍। ଓକେ, ଏ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ last question, if a test give the same result whenever it is repeated. ତା ମାନେ କ'ଣ? ମୁଁ ଟିକେ ପୂର୍ବରୁ କହିଥିଲି, ବାରମ୍ବାର ଯଦି ସେଇ କୋଶ୍ଚିନ୍ ପଚାରୁଥିବ, ବାରମ୍ବାର ଯଦି ଛୁଆ ସେତିକି ମାର୍କ ରଖୁଥିବେ, 5 ଦିନ ହେଉ 10 ଦିନ ହେଉ, ସେମ୍ ପରେ ସେଇଟାକୁ କୁହାଯାଏ ରିଲିଆବିଲିଟି। ତା ମାନେ କ'ଣ? ଏଇଟା ରହୁଛି ମାନେ ରିଲିଏବୁଲ୍ ଅଛି। ଓକେ, ସୋ ଆର କରେକ୍ଟ ଆନ୍ସର୍ ହେଉଛି ସି। ଏଇଠି if a test giving the same result, ସେଇ ଟେଷ୍ଟ ବାରମ୍ବାର ଯେତେ ଥର କର ସେ ସେତିକି, ତା ମାନେ ଛୁଆଟା ଠିକ୍ରେ ପଢ଼ିଛି, ସେଇଟା ହେଉଛି ରିଲାଏବିଲିଟି। ସୋ ଇଏ ଥିଲା ପାର୍ଟ 2, ଯେଉଁଟାକି ପାର୍ଟ 1ରେ ମୋର ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ପାର୍ଟ 2ଟା ବନେଇଲି। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ଭଲ ହେଇଥିବ। ମୁଁ ସୁଜିତ, ମୁଁ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। ଆପଣଙ୍କ OSSTET ପାଆନ୍ତୁ, ଟିଚର୍ ଜବ୍ ପାଆନ୍ତୁ। ଆପଣ ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ବହୁତ ବହୁତ ଅନୁରୋଧ।